ବାଲିସିଙ୍ଗା ହରିହର କ୍ଷେତ୍ରରେ ସପ୍ତାହ ବ୍ୟାପୀ ପଞ୍ଚାୟତ ସ୍ତରୀୟ ଭାଗବତ ପରାୟଣ ଅନୁଷ୍ଠିତ। ଗତବର୍ଷ ପରି ଚଳିତ ବର୍ଷ 2021 ପଞ୍ଚମ ବର୍ଷରେ ଭାଗବତ ସେବା ସାଂସ୍କୃତିକ ଅନୁଷ୍ଠାନ ବାଲିସିଙ୍ଗା ଆନୁକୂଲ୍ୟରେ ତା 21/3 ରବିବାରଠାରୁ ବାଲିସିଙ୍ଗା ଗ୍ରାମର ହରିହର କ୍ଷେତ୍ରରେ ସପ୍ତାହ ବ୍ୟାପୀ ପଞ୍ଚାୟତ ସ୍ତରୀୟ ଭାଗବତ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଭକ୍ତ କବି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ସୁଲଳିତ କଣ୍ଠରେ ଗାୟନ କରୁଛନ୍ତି ସୋନପୁର ଜିଲ୍ଲାର ପଣ୍ଡିତ ଶ୍ରୀ ଗଗନ ମିଶ୍ର ଏବଂ ବଲାଙ୍ଗୀର ଜିଲ୍ଲା ମଠାଧ୍ୟକ୍ଷ ଭାଗବତ ତତ୍ତ୍ୱ ଜ୍ଞାନୀ ଶ୍ରୀ ମାନରଞ୍ଜନ ବାଳବ୍ରହ୍ମଚାରୀ। ଅତି ସୁନ୍ଦର ଭାବରେ ଭାଗବତ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଅଧିବାସ କଳସ ଯାତ୍ରା ଓ ନବନିର୍ମିତ ଭାଗବତ ଟୁଙ୍ଗିକୁ ରବିବାର ଦିନ ଲୋକାର୍ପଣ କଲେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି। ସେହିପରି ସୋମବାର ଦିନ ରୁଦ୍ର ମହାଯଜ୍ଞ ଶ୍ରୀମଦ୍ ଭାଗବତ ପରାୟଣ ଆରମ୍ଭ ଦିନ ଏମ୍ ରାମପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଙ୍କ ଦେଓଙ୍କ କର କମଳରେ ଶୁଭାରମ୍ଭ ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଯାତ୍ରା ଚାଲୁ ରହିଛି। ଶ୍ରୀମଦ୍ ଭାଗବତ ଯଜ୍ଞ ପୂର୍ଣ୍ଣାହୁତି ଓ ପରାୟଣ ଶେଷ ହେବ ତା 28/3 ଦିନ ଓ କଳସ ଭସାଣି ତା 29/3 ଦିନ। କଳାହାଣ୍ଡି ଜିଲ୍ଲା ରୁପ୍ରାଡୋର ମା ହିରଣ୍ୟଲା ସାଉଣ୍ଡ ଓ ଟେଣ୍ଟ ହାଉସ୍ରେ ସଜାଇ ହୋଇଛି ବାଲିସିଙ୍ଗା ହରିହର କ୍ଷେତ୍ର। ଏହି ଭାଗବତ ପରାୟଣର କର୍ତ୍ତା ଭାବେ ଶ୍ରୀ ଦୁର୍ଯ୍ୟୋଧନ ବାହୁକ ଏବଂ ତାଙ୍କ ସହଧର୍ମୀ ଶ୍ରୀମତୀ ଶାନ୍ତିଲତା ବାହୁକ ଥିବାବେଳେ ସଭାପତିତ୍ୱ କରିଥିଲେ ଶ୍ରୀ କ୍ଷମାସାଗର ପାତ୍ର। ସମଗ୍ର 7ଟି ପଞ୍ଚାୟତର ସହଯୋଗରେ ଏହି ପରାୟଣ ଆୟୋଜିତ ହୋଇଥିଲା। ଏଥିରେ ସମସ୍ତ କରୋନା କଟକଣା ଜାରି ରହିଥିବା ବେଳେ ଏମ୍ ରାମପୁର ସରପଞ୍ଚ ଶ୍ରୀ ଚିତ୍ତରଞ୍ଜନ ବାଗ, ନର୍ଲା ସରପଞ୍ଚ ଶ୍ରୀ ଚିରଞ୍ଜୀବୀ ଗୋଡ଼ିଆ ସଂଖ୍ୟକ ମାସ୍କ ଯୋଗାଇଥିଲେ। ଏଥିରେ ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ତଥା ସମାଜସେବୀ ଶ୍ରୀ ସରୋଜ ସାହୁ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଧର୍ମରାଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।